ଜୟ ଜଗନ୍ନାଥ। ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମା ଦୁର୍ଗାଙ୍କ ନବରାତ୍ର ପୂଜାରେ ଦେବୀଙ୍କୁ କେଉଁ ଦିନ କେଉଁ ଅବତାରରେ ପୂଜା କରାଯାଏ, ତା ବିଷୟରେ ଆଜି ଜାଣିବା। ନବରାତ୍ରର ପ୍ରଥମ ଦିବସରେ ମାତା ଦୁର୍ଗାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଏ। ପୌରାଣିକ ମତରେ ହିମାଳୟଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାତା ତାଙ୍କ କନ୍ୟା ରୂପରେ ଜନ୍ମ ନେଇଥିଲେ। ଦ୍ୱିତୀୟ ଦିନ ମାତା ଦୁର୍ଗାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ଏହି ଦିନ ଦେବୀଙ୍କ ରୂପ ତପସ୍ୟା ତେଜରେ ତେଜଦୀପ୍ତ, ହାତରେ କମଣ୍ଡଳୁ ଓ ଜପାମାଳି ଥାଏ। ନବରାତ୍ରର ତୃତୀୟ ଦିବସରେ ମାତା ଦୁର୍ଗାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ। ଏହି ଦିବସରେ ମାତା ବ୍ୟାଘ୍ର ଉପରେ ବିରାଜମାନ କରିଥାନ୍ତି। ଅନେକ ଅସ୍ତ୍ରଶସ୍ତ୍ର ସଜ୍ଜିତା ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ ହୋଇଥାଏ। ନବରାତ୍ରର ଚତୁର୍ଥ ଦିବସରେ ମାତା ଦୁର୍ଗାଙ୍କୁ କୁଷ୍ମାଣ୍ଡା ରୂପରେ ପୂଜା କରାଯାଏ। ପୌରାଣିକ ମତରେ ଦେବୀଙ୍କ ହସ୍ତରୁ ବ୍ରହ୍ମାଣ୍ଡ ସୃଷ୍ଟି। ଏହି ରୂପରେ ଦେବୀ ଅଷ୍ଟଭୁଜା, ହାତରେ କମଣ୍ଡଳୁ, ଧନୁ, ଅମୃତ କଳସ, ଚକ୍ର, ଗଦା ଆଦି ଧାରଣ କରିଥାନ୍ତି। ନବରାତ୍ରର ପଞ୍ଚମ ଦିବସରେ ମାତା ଦୁର୍ଗାଙ୍କୁ ସ୍କନ୍ଦମାତା ରୂପରେ ପୂଜା କରାଯାଏ। କୁମାର କାର୍ତ୍ତିକେୟଙ୍କର ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ କରି ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ନବରାତ୍ରର ଷଷ୍ଠ ଦିବସରେ ମାତା ଦୁର୍ଗାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁସାରେ ତାଙ୍କ ନାମ କାତ୍ୟାୟନୀ ହୋଇଛି। ନବରାତ୍ରର ସପ୍ତମ ଦିବସରେ ମାତା ଦୁର୍ଗାଙ୍କୁ କାଳରାତ୍ରି ରୂପରେ ପୂଜା କରାଯାଏ। ଏହା ଦେବୀଙ୍କର ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ର ଧାରିଣୀ ଦେବୀ, ବର୍ଣ୍ଣ ଅନ୍ଧକାର ଭଳି କଳା, ଚତୁର୍ଭୁଜା ଦେବୀ ଗର୍ଦ୍ଦଭ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ନବରାତ୍ରର ଅଷ୍ଟମ ଦିବସରେ ଦେବୀଙ୍କୁ ମହାଗୌରୀ ରୂପରେ ପୂଜା କରାଯାଏ। ଏହା ଦେବୀଙ୍କର ସୌମ୍ୟ ରୂପ। ଏହି ରୂପରେ ଦେବୀ ବୃଷଭ ବାହିନୀ। ଦେବୀଙ୍କର ଶରୀର ବର୍ଣ୍ଣ ଗୌର, ଶ୍ୱେତ ବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା, ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ନବରାତ୍ରର ନବମ ଦିବସରେ ମାତା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା, ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କର ପୂଜା ସହିତ ନବରାତ୍ରରେ ନବଦୁର୍ଗାଙ୍କର ପୂଜା ସମ୍ପନ୍ନ ହୋଇଥାଏ।